ସିବିଆଇ ବନାମ ସିବିଆଇ, ତାକୁ ନେଇ ପୁରା ଦେଶରେ ଗୋଟିଏ ବଡ଼ ଧରଣର ତର୍କ ବିତର୍କ ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ଆସୁଛି ନୂଆ ନୂଆ ଖବର। ଏହାରି ଭିତରେ ରାକେଶ ଆସ୍ଥାନା ଏବଂ ଆଲୋକ ବର୍ମାଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ଏମ୍ ନାଗେଶ୍ୱର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ କରାଯାଇଛି। ଏହାରି ଭିତରେ ବିବାଦ ଥମିବାର ନାଁ ନେଉନାହିଁ, କିନ୍ତୁ ନୂଆ ନିର୍ଦ୍ଦେଶକ ଦାୟିତ୍ୱ ନେଇସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସିବିଆଇରେ ଯେଉଁ ନିର୍ଦ୍ଦେଶକ ଛୁଟିରେ ଯାଉଛନ୍ତି ଏବଂ ନୂଆ ନିର୍ଦ୍ଦେଶକ ଆସୁଛନ୍ତି, ତାଙ୍କ ସାମ୍ନାରେ କ'ଣ ସବୁ ଆହ୍ୱାନ ରହିଛି ଏବଂ ତାଙ୍କ ପ୍ରୋଫାଇଲ କ'ଣ ରହିଛି, ନଜର ପକାନ୍ତୁ।
ଛୁଟିରେ ଗଲେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଭାବରେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କୁ ନିଯୁକ୍ତି ଦିଆଯାଇଛି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ଦୁଇ ସର୍ବୋଚ୍ଚ ଅଧିକାରୀଙ୍କ ଭିତରେ ଲଢ଼େଇ ମୋଦି ସରକାରଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ପରସ୍ପର ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣି ସିବିଆଇର ଅଧିକାରୀ ନମ୍ବର 1 ଓ ନମ୍ବର 2 ଯେଉଁ ସଙ୍କଟଜନକ ସ୍ଥିତି ତିଆରି କରିଥିଲେ, ତାର ମୁକାବିଲା କରିବା ମୋଦି ସରକାରଙ୍କ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ମଙ୍ଗଳବାର ବିଳମ୍ବିତ ରାତି ଯାଏଁ ଚାଲିଥିଲା ବିଚାର ବିମର୍ଶ। ଆଉ ଶେଷରେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟିରେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେବା ଲାଗି ବାଜିଥିଲା ମୋହର।
कल सेंट्रल विजिलेंस कमीशन ने अपनी मीटिंग में सेक्शन 8 सीवीसी एक्ट और section 4(1) of the Delhi Special Police Establishment Act के तहत यह सिफारिश की कि इन आरोपों की जांच न तो ये दो अधिकारी कर सकते हैं, क्योंकि इन दोनों पे स्वयं आरोप है, और न ही इनकी सुपरविजन में कोई एजेंसी कर सकती है। इसलिए जब तक इसकी जांच होगी, to maintain the institutional integrity of the CBI and in the interest of fairness purely as an interim measure, they will sit out by going on leave for a certain period of time. It's an interim measure. And an SIT not functioning under either of these two officers will investigate the case.
ଇତିହାସରେ ପ୍ରଥମ ଥର ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ଦୁଇ ସର୍ବୋଚ୍ଚ ଅଧିକାରୀଙ୍କୁ ଛୁଟିରେ ପଠାଇ ଦେବା ସହ ସେମାନଙ୍କ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି। ଏପରିକି ସେମାନଙ୍କ ସହ ଜଡ଼ିତ ଥିବା କିଛି ଅଫିସରଙ୍କୁ ବଦଳି କରାଯିବା ସହ କେତେକଙ୍କୁ ଛୁଟିରେ ପଠାଇ ଦିଆଯାଇଥିବା କୁହାଯାଉଛି।
ସିବିଆଇର ନୂଆ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ। 1986 ବ୍ୟାଚ୍ ଓଡ଼ିଶା କ୍ୟାଡରର ଏହି ଆଇପିଏସ୍ ଅଧିକାରୀଙ୍କ ଉପରେ ଶେଷରେ ଭରସା କରିଛନ୍ତି ମୋଦି ସରକାର। କେନ୍ଦ୍ର ସରକାରଙ୍କ କାର୍ମିକ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ବିଜ୍ଞପ୍ତିକୁ ଦେଖନ୍ତୁ। 23 ତାରିଖରେ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇର ତତ୍କାଳ ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଥିବା ଉଲ୍ଲେଖ ରହିଛି। ଟିକେ ନଜର ପକାନ୍ତୁ, କିଏ ଏହି ସିବିଆଇର ନୂଆ ନିର୍ଦ୍ଦେଶକ। 1986 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଏମ୍ ନାଗେଶ୍ୱର ରାଓ। ପଡ଼ୋଶୀ ତେଲେଙ୍ଗାନାର ୱାରଙ୍ଗଲ ଜିଲ୍ଲାରେ ଏହି ଅଫିସରଙ୍କ ଘର। ଚଳିତ ବର୍ଷ ମେରେ ତାଙ୍କୁ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଥିଲା। ପୂର୍ବରୁ ସିବିଆଇ ଦକ୍ଷିଣ ଜୋନ୍ ଚେନ୍ନାଇର ଯୁଗ୍ମ ନିର୍ଦ୍ଦେଶକ ପଦବୀରେ ଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ, ହରିୟାଣା, ହିମାଚଳ ଓ ଉତ୍ତର ପୂର୍ବ ରାଜ୍ୟ ଦାୟିତ୍ୱରେ ଥିଲେ। 2016ରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋରେ ଯୋଗ ଦେଇଥିଲେ ନାଗେଶ୍ୱର ରାଓ।
एक को सस्पेंड किया गया, दो को लीव पे भेजा गया। इससे यही मालूम होता है कि पीएमओ ऑफिस किस ढंग से इस देश में अपनी गवर्नमेंट चला रही है।
उनके जो चोजन लोग थे, जिनको उन्होंने वहाँ पर नियुक्त किया था, एज एडिशनल डायरेक्टर भी बनाने की जो कोशिश की थी, उनको गुजरात काडर के ऑफिसर को उनकी सुरक्षा के लिए ये काम किया गया, ये स्पष्ट है।
सरकार ने इस मामले को यहाँ रोक देने के लिए की है, क्योंकि सरकार को शायद डर है कि कुछ ऐसी चीज़ें सामने आ जाएंगी जिनसे सरकार के लिए एम्बेरसमेंट हो।
ନୂଆ ସିବିଆଇ ନିର୍ଦ୍ଦେଶକଙ୍କର ରହିଛି ଓଡ଼ିଶା କନେକ୍ସନ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କଲାବେଳେ ସେ ସୁନାମ ଅର୍ଜନ କରିଛନ୍ତି। ଏଥିସହିତ ଅଗ୍ନିଶମ ବିଭାଗରେ କାର୍ଯ୍ୟ କଲାବେଳେ ଫାଇଲିନ୍ ଓ ହୁଡ଼ହୁଡ଼ର ମୁକାବିଲା ପାଇଁ ତାଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟ ସରକାର।
ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଭାବେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିଲେ। ମୟୂରଭଞ୍ଜ, ନବରଙ୍ଗପୁର, ବରଗଡ଼ ଓ ଜଗତସିଂହପୁରରେ ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ରାଉରକେଲାରେ ରେଳବାଇ ଓ କଟକରେ ଅପରାଧ ଶାଖାର ଏସ୍ପି ରହିସାରିଛନ୍ତି ଏମ୍ ନାଗେଶ୍ୱର ରାଓ। ଅଗ୍ନିଶମ ନିର୍ଦ୍ଦେଶକ ଭାବେ ଫାଇଲିନ୍ ଓ ହୁଡ଼ହୁଡ଼ର ସଫଳ ମୁକାବିଲା ଲାଗି ତାଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି।
କୁହାଯାଉଛି, ଜଗତସିଂହପୁର ଏସ୍ପି ଥିବାବେଳେ ଏକ ଧର୍ଷଣ ମାମଲାରେ ସେ ପ୍ରଥମ ଥର ପାଇଁ ଡିଏନ୍ଏ ଓ ଫିଙ୍ଗରପ୍ରିଣ୍ଟ କୌଶଳ ଉପଯୋଗ କରିଥିଲେ, ଯେଉଁଥିରେ ଅପରାଧୀଙ୍କୁ ଧରିବାରେ ତାଙ୍କୁ ବିଶେଷ ସଫଳତା ମିଳିଥିଲା।
ଯେଉଁ ଅଧିକାରୀ, ଯେଉଁ ଲୋକ, ଯେଉଁ କେସ୍ରେ ସବୁ ଲାଞ୍ଚ କାରବାର କଥା ଉଠିଛି, ତା ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନଜରକୁ ଆସିଛି।
ଯିଏ ଯେତେବେଳେ କେନ୍ଦ୍ରରେ ସରକାର ଅଛି, ସେ ତାକୁ ଏକ ପଲିଟିକାଲ ଟୁଲ୍ ଭାବରେ ବ୍ୟବହାର କରୁଛି, ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଏଇ ଯେଉଁ କଥାଟାକୁ ଗୋଟେ ଧାରଣା ହେଇଥିଲା, ଆଜି ସିବିଆଇ ଭିତରେ ଯେଉଁ ଦ୍ୱନ୍ଦ୍ୱ ଏବଂ ତାଙ୍କ ଭିତରେ ଯେଉଁ କେସ୍, ଏଇ କଥାଟାକୁ ଆହୁରି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା।
ସିବିଆଇର ଅସଲ ସ୍ୱରୂପ ପ୍ରକାଶ ପାଇଛି। ତେଣୁ ଆମେ ଏଇ ଭାରତବର୍ଷରେ କାହା ଉପରେ ବିଶ୍ୱାସ କରିକି ରହିବା?
ସିଆର୍ପିଏଫ୍ ଡିଆଇଜି ଅପରେସନ ଭାବେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ବିଦ୍ରୋହୀଙ୍କୁ ଦମନ କରିବାରେ ତାଙ୍କର ସଫଳତାକୁ ପ୍ରଶଂସା କରାଯାଇଛି। 2008ରେ ସିଆର୍ପିଏଫ୍ ଆଇଜି ଭାବେ ନକ୍ସଲ ବିରୋଧୀ ଅପରେସନ ମଧ୍ୟ କରିଛନ୍ତି ନାଗେଶ୍ୱର ରାଓ। ନିଜର ନିଷ୍ଠା ଓ କାର୍ଯ୍ୟଦକ୍ଷତା ପାଇଁ ରାଷ୍ଟ୍ରପତି ପୋଲିସ ମେଡାଲ, ବିଶେଷ କର୍ତ୍ତବ୍ୟ ମେଡାଲ ଏବଂ ଓଡ଼ିଶା ରାଷ୍ଟ୍ରପତି ମେଡାଲ ପାଇଥିବା ଏହି ଦକ୍ଷ ଅଫିସରଙ୍କୁ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସର୍ବୋଚ୍ଚ ପଦବୀରେ ବସାଇ ସିବିଆଇର ଛବି ସୁଧାରିବାକୁ ଭରପୁର ପ୍ରୟାସ କରିଛନ୍ତି ମୋଦି ସରକାର।
ଏସବୁ ଭିତରେ ଯେତେବେଳେ ଆଲୋକ ବର୍ମା ଏବଂ ରାକେଶ ଆସ୍ଥାନାଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ କିନ୍ତୁ ଏତେ ସହଜରେ ଗ୍ରହଣ କରିପାରିନାହାନ୍ତି ଆଲୋକ ବର୍ମା। ଏବଂ ଯେତେବେଳେ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ବିରୋଧରେ ଅଭିଯୋଗ ଆସିଲା, ସେତେବେଳେ କାହିଁକି ସିବିଆଇ ନିର୍ଦ୍ଦେଶକଙ୍କୁ ଛୁଟିରେ ଯିବା ପାଇଁ କୁହାଗଲା, ସେ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଲୋକ ବର୍ମା। ସେପଟେ ପୁରା ଘଟଣାକୁ ନେଇ ରାଜନୈତିକ ବୟାନବାଜି ବି ବଢ଼ିବାରେ ଲାଗିଛି।
ମଙ୍ଗଳବାର ରାତି ଅଧିଆ ଡ୍ରାମା ପରେ ମୋଦି ସରକାର ଯେଉଁ ନିଷ୍ପତ୍ତି ନେଲେ, ତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। କାରଣ ଅଚାନକ ତାଙ୍କୁ ଛୁଟିରେ ପଠାଇ ଦେଇ ଯୁଗ୍ମ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇ ମୁଖ୍ୟ ଭାବେ ନିଯୁକ୍ତ କରିଛି ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି। ରାତାରାତି ତାଙ୍କୁ ଛୁଟିରେ ଯିବାକୁ କହି ନୂଆ ନିର୍ଦ୍ଦେଶକ ନିଯୁକ୍ତ କରାଯାଇଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଆଲୋକ। ଏପରିକି ତାଙ୍କ ଆବେଦନର ତୁରନ୍ତ ଶୁଣାଣି ପାଇଁ ବୁଧବାର ସୁପ୍ରିମକୋର୍ଟରେ ଯୁକ୍ତି କରିଥିଲେ ତାଙ୍କ ଓକିଲ। ଏହାକୁ ଗ୍ରହଣ କରି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ଆଗାମୀ ଶୁକ୍ରବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ବର୍ମାଙ୍କ ଓକିଲ ଗୋପାଳ ଶଙ୍କର ନାରାୟଣ କୋର୍ଟକୁ କହିଥିଲେ ଯେ ଅନେକ ସମ୍ବେଦନଶୀଳ ମାମଲା ସହ ସାଲିସ କରି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଛୁଟିରେ ପଠାଇ ଦେଇଛନ୍ତି କେନ୍ଦ୍ର ସରକାର। ବର୍ମାଙ୍କ କାର୍ଯ୍ୟକାଳ ଆହୁରି 2 ମାସ ବାକି ଥିବାବେଳେ ସରକାର ତାଙ୍କୁ ଆଗୁଆ ବିଦା କରିପାରିବେ ନାହିଁ।
सरकार ने राकेश अस्थाना को प्रोटेक्ट करने के लिए, जिनको कि सीबीआई का स्पेशल डायरेक्टर बिल्कुल गलत तरीके से बनाया गया था, जबकि उनके खिलाफ सीबीआई के इन्वेस्टिगेशंस चल रहे थे भ्रष्टाचार के, उनको बचाने के लिए जो सीबीआई के मौजूदा डायरेक्टर थे श्री आलोक वर्मा, उनको हटा दिया है, नागेश्वर राव को डायरेक्टर का चार्ज दे दिया है, जिनके खिलाफ कई सारे बहुत गंभीर आरोप भ्रष्टाचारियों को बचाने के, डिसप्रोपोर्शनेट एसेट्स के लग चुके हैं। मौजूदा सीबीआई डायरेक्टर श्री आलोक वर्मा ने ये रेकमेंड किया था कि भाई हाँ, ये आरोप सही लगते हैं और उनको सीबीआई से हटाया जाना चाहिए, उनका प्रोसिक्यूशन होना चाहिए। लेकिन फिर भी जो मौजूदा सीवीसी हैं, उन्होंने इसको निरस्त कर दिया और इनके खिलाफ ना तो इनको सीबीआई से हटाया गया, ना इनके खिलाफ जांच करी गई और इनको आज एक्टिंग डायरेक्टर बना दिया गया है।
ବିରୋଧୀଙ୍କ ଅଭିଯୋଗ, ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୋଧରେ 3 କୋଟି ଟଙ୍କାର ଲାଞ୍ଚ ନେବାର ଅଭିଯୋଗ ରହିଛି। ହେଲେ ମୋଦି ସରକାର ତାଙ୍କ ସହିତ ସିବିଆଇର ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇଦେବା ପଛରେ ଏକ ବିରାଟ ରାଜନୈତିକ ଷଡ଼ଯନ୍ତ୍ର ରହିଛି।
ହେଲେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଚିଫ୍ ଭିଜିଲାନ୍ସ କମିଶନ ସିଭିସିଙ୍କ ନିକଟରେ ଆଲୋକ ବର୍ମାଙ୍କ ବିରୋଧରେ ଅନେକ ଦୁର୍ନୀତି ଅଭିଯୋଗ ରହିଛି। ଆଉ ଦୁଇ ଅଧିକାରୀ ପଦବୀରେ ରହିଲେ ସେମାନଙ୍କ ବିରୋଧରେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ ବୋଲି ସରକାର ବିଚାର କରିଛନ୍ତି। ତେଣୁ ଦୁହିଁଙ୍କୁ ଛୁଟିରେ ପଠାଇ ଦେଇ ସିଭିସି ଦ୍ୱାରା ଦୁଇ ଅଧିକାରୀଙ୍କ ବିରୋଧରେ ଆସିଥିବା ଭ୍ରଷ୍ଟାଚାର ଅଭିଯୋଗର ତଦନ୍ତ କରାଇବାକୁ ଯୋଜନା କରିଛନ୍ତି ମୋଦି ସରକାର।
Now, those in the opposition who are questioning this recommendation, do they want either of these two officers facing allegations to be the supervisory authority of the investigations which are investigating them? Nothing can be more unfair in the world than an accused being or a potential accused being or a person against whom an allegation is pending Being in charge of the investigation or being a supervisory head of the agency which is investigating.
ସେପଟେ ସିବିଆଇ ତାଙ୍କ ବିରୋଧରେ କରିଥିବା ମାମଲାକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟ ଯାଇଥିଲେ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ମାମଲା ସତ୍ତ୍ୱେ ତାଙ୍କୁ ସିବିଆଇ ଗିରଫ କରିପାରିବ ନାହିଁ ବୋଲି କହିଥିଲେ କୋର୍ଟ। କୋର୍ଟ ଏହି ମାମଲାର ଶୁଣାଣି କରି ଷ୍ଟାଟସ୍ କ୍ୱୋ ନିର୍ଦ୍ଦେଶ ଦେଇଥିଲେ। ଅର୍ଥାତ୍ ସିବିଆଇ ତାଙ୍କୁ ଗିରଫ କରିପାରିବ ନାହିଁ କିମ୍ବା କୌଣସି ଅପରାଧିକ ମାମଲା କରିପାରିବ ନାହିଁ। ତାଙ୍କୁ ଜେରା କିମ୍ବା ତାଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଖାନତଲାସୀ କରିପାରିବ ନାହିଁ। ଆଗାମୀ ସୋମବାର ସୁଦ୍ଧା ସିବିଆଇକୁ ତାର ପକ୍ଷ ରଖିବାକୁ କହିଥିଲେ ଦିଲ୍ଲୀ ହାଇକୋର୍ଟ। ଏହି ସମୟ ଅବଧିରେ ରାକେଶ ଆସ୍ଥାନା ତାଙ୍କ ନିକଟରେ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରମାଣକୁ ସୁରକ୍ଷିତ ରଖିବେ। ମୋବାଇଲ ଫୋନ୍ ରେକର୍ଡିଂ କିମ୍ବା ମେସେଜକୁ ପ୍ରମାଣ ହିସାବରେ ଉପସ୍ଥାପନ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
सरकार को अब डर लग रहा था कि जो उन्होंने काले कारनामे किए हैं, जिस तरह द्वेष से प्रभावित होकर उन्होंने राजनीतिक प्रतिद्वंदियों के खिलाफ कार्रवाई की है, उसका सारा सच उजागर होगा और इसलिए आनन फानन में उन्होंने ये फैसला लिया है जो पूरी तरह से अवैध है, गलत है।
ସେପଟେ ଏହି ଲାଞ୍ଚ ମାମଲାରେ ଗିରଫ ହୋଇଥିବା ସିବିଆଇ ଡିଏସ୍ପି ଦେବେନ୍ଦ୍ର କୁମାରଙ୍କୁ 7 ଦିନ ପାଇଁ କଷ୍ଟଡିକୁ ପଠାଇ ଦେଇଥିଲେ କୋର୍ଟ। ତାଙ୍କ ଜାମିନ ଆବେଦନ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଖାରଜ ହୋଇଯାଇଥିଲା। ଆସ୍ଥାନାଙ୍କୁ 3 କୋଟି ଟଙ୍କାର ଲାଞ୍ଚ ଦେଇଥିବା ହାଇଦ୍ରାବାଦର ବ୍ୟବସାୟୀ ସତୀଶ ବାବୁ ସାନାର ବୟାନକୁ ଏପଟ ସେପଟ କରିଥିବା ନେଇ ଦେବେନ୍ଦ୍ରଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ସୋମବାର ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ପରେ ସିବିଆଇକୁ ଯଥେଷ୍ଟ ପ୍ରମାଣ ମିଳିଥିବା କୁହାଯାଉଛି।
ଗୋଟିଏ ପଟେ ଆଲୋକ ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ସେପଟେ ରାକେଶ ଆସ୍ଥାନାଙ୍କ ଗୁଜରାଟ କନେକ୍ସନକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହୋଇଛି। କାହିଁକିନା କୁହାଯାଉଛି ନରେନ୍ଦ୍ର ମୋଦିଙ୍କର ଖାସ୍ ଅଫିସର ହେଉଛନ୍ତି ରାକେଶ ଆସ୍ଥାନା ଏବଂ ତାଙ୍କୁ ସେଥିପାଇଁ ସ୍ୱତନ୍ତ୍ର ସିବିଆଇ ନିର୍ଦ୍ଦେଶକ ପଦବୀରେ ଅବସ୍ଥାପିତ କରାଯାଇଥିଲା। ଏମିତିକି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ମୋଦି ଏବଂ ଆସ୍ଥାନା ଘନିଷ୍ଠ ଥିବା ନେଇ ମଧ୍ୟ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ ନେଇ ବିରୋଧୀ ମଧ୍ୟ କଡ଼ା ଆଭିମୁଖ୍ୟ ରଖିଛନ୍ତି।
ସିବିଆଇରେ ଅଫିସର ବିବାଦ ଆରମ୍ଭ ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ନେଇ, ଯେତେବେଳେ ମାଂସ ରପ୍ତାନିକାରୀ ମଇନ କୁରେସି ମନି ଲଣ୍ଡରିଂ ମାମଲାରେ ଜଣେ ମଧ୍ୟସ୍ଥିଠାରୁ ଆସ୍ଥାନା 3 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗରେ ଏଫଆଇଆର କଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ନିର୍ଦ୍ଦେଶରେ ସଂସ୍ଥାର 2 ନମ୍ବର ଅଧିକାରୀଙ୍କ ବିରୁଦ୍ଧରେ ଏହି ମାମଲା ହୋଇଥିବା ଅଭିଯୋଗ ଆସିଲା। ତେବେ କୁହାଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଖାସ୍ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ଗୁଜରାଟରୁ ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଥିବା ନେଇ କେତେକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନଜର ପକାନ୍ତୁ ଚର୍ଚ୍ଚା ହେଉଥିବା କିଛି ତଥ୍ୟ ଉପରେ। ବିହାର ନେତରହାଟ ବିଦ୍ୟାଳୟରେ ପଢ଼ିବା ଦିନରୁ ବିଚକ୍ଷଣ ଥିଲେ ରାକେଶ ଆସ୍ଥାନା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆଦର୍ଶ ତାଙ୍କୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ଜେଏନ୍ୟୁରେ ପାଠ ପଢ଼ିଲେ ଓ ଗୋଟିଏ ଥରରେ ୟୁପିଏସ୍ସି କ୍ଲିୟର କଲେ ଆସ୍ଥାନା। 1984 ବ୍ୟାଚ୍ ଗୁଜରାଟ କ୍ୟାଡର ଏହି ଆଇପିଏସ୍ ଅଫିସର କ୍ୟାରିୟରର ପ୍ରଥମ 5 ବର୍ଷ ଖୁବ୍ ନିଷ୍ଠାପର ଥିଲେ ଓ ବାରମ୍ବାର ନିଜ ଦକ୍ଷତାର ପ୍ରମାଣ ଦେଇଥିଲେ। ଅନ୍ୟ ଅଫିସରଙ୍କ ପରି ଲାଞ୍ଚ ନେବା କିମ୍ବା ମିଥ୍ୟା ଗୁଳି ବିନିମୟ ଭଳି ଘଟଣାରେ ସମ୍ପୃକ୍ତ ନଥିଲେ। ହେଲେ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଆଦୌ ପସନ୍ଦ କରୁନଥିଲେ ରାକେଶ ଆସ୍ଥାନା। କୁହାଯାଉଛି ମୂଳରୁ ପଟେଲଙ୍କ ଆଦର୍ଶରେ ପ୍ରଭାବିତ ଆସ୍ଥାନା କଂଗ୍ରେସର କାର୍ଯ୍ୟଧାରାକୁ ପସନ୍ଦ କରୁନଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପସନ୍ଦର ଅଫିସର ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ପ୍ରଥମରୁ ଘନିଷ୍ଠ ନଥିଲେ। ସେ ଲାଲକୃଷ୍ଣ ଆଡ଼ଭାନୀଙ୍କ ସହିତ ଏକଦମ ଘନିଷ୍ଠ ଥିଲେ। 90 ଦଶକର ମଧ୍ୟଭାଗରେ ସେ ସିବିଆଇର ଡେପୁଟେସନରେ ଯାଇଥିଲେ ଏବଂ 1996 ମସିହାରେ ଗୋଖାଦ୍ୟ ଦୁର୍ନୀତି ମାମଲାରେ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଗିରଫ କରିବା ତାଙ୍କ କ୍ୟାରିୟର ସବୁଠାରୁ ବଡ଼ ଉପଲବ୍ଧି ଥିଲା।
जबकि मामला अदालत के विचाराधीन है और सारी कोर्ट ने सारे डॉक्यूमेंट्स अगली तारीख पे प्रोड्यूस करने थे कि भाई क्या मामला है। उसके दरमियान एब्रप्टली अचानक इस तरह से आलोक वर्मा जी को, जो विसल ब्लोअर हैं, जिसने भ्रष्टाचार को उजागर करने की कोशिश की थी हौसला करके, उनको सैक कर दिया गया। अब सरकार की तरफ से बयान ये आ रहा है कि इसको आलोक वर्मा जी को अपने इख्तियारात से हटा देने का कारण जो है वो सीबीआई की क्रेडिबिलिटी को रिस्टोर करना है। सीबीआई की क्रेडिबिलिटी रिस्टोर तब होती जब ये सारा कचरा साफ होता, जब जो चीज़ें उन्होंने बताई हैं उन चीज़ों की ईमानदारी से तफ्तीश होती, सच्चाई के साथ में दोषियों के बारे में कार्रवाई होती, तब जाके सीबीआई की क्रेडिबिलिटी रिस्टोर होती।
2002ରେ ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ରାକେଶ ଆସ୍ଥାନାଙ୍କୁ ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାର ତଦନ୍ତ ପାଇଁ ଗଠିତ ଏସ୍ଆଇଟିର ମୁଖ୍ୟ ଭାବରେ ଦାୟିତ୍ୱ ଦିଆଗଲା। ଆସ୍ଥାନା ପ୍ରଥମ କରି ସାଧାରଣରେ ପ୍ରକାଶ କରିଥିଲେ ଯେ ଟ୍ରେନ୍ ପୋଡ଼ି ଘଟଣା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା। ଟ୍ରେନ୍ରେ ସବାର କରସେବକଙ୍କୁ ଟାର୍ଗେଟ କରି ଏହି ନିଆଁ ଲଗାଯାଇଥିଲା। କୁହାଯାଉଛି ମୋଦିଙ୍କ ସହାୟତା ପାଇଁ ଆଡଭାନୀ ହିଁ ଆସ୍ଥାନାଙ୍କୁ ଏସ୍ଆଇଟି ମୁଖ୍ୟ ଭାବେ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ମୋଦି ଆଡଭାନୀଙ୍କଠାରୁ ନିଜକୁ ଦୂରେଇ ନେଲେ ଓ ସମାନ ଢଙ୍ଗରେ ଆସ୍ଥାନା ତାଙ୍କର ଆନୁଗତ୍ୟ ମୋଦିଙ୍କ ପ୍ରତି ବଢ଼ାଇଦେଲେ।
ଇସରତ ଜହାଁ ମାମଲାରେ ଗୁଜରାଟ କ୍ୟାଡର ଆଇପିଏସ୍ ସତୀଶ ବର୍ମା ରାକେଶ ଆସ୍ଥାନାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଯେ ଜଣେ ଫରେନ୍ସିକ୍ ଅଫିସରକୁ ଚାପ ପକାଇ ତଥ୍ୟ ବଦଳାଇବା ପାଇଁ ମଧ୍ୟ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ମାମଲା ଗୁଜରାଟ ହାଇକୋର୍ଟକୁ ଯାଇଥିଲା।
ଯାହାକୁ କୁହାଯାଉଥିଲା ଯେ ଇଏ ସବୁ ଚାହିଁ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ଯାହା ବାବଦରେ ଅତୀତରେ ମଧ୍ୟ ମାନ୍ୟବର କୋର୍ଟମାନେ ବିଭିନ୍ନ ସମୟରେ ମନ୍ତବ୍ୟ ରଖିଥିଲେ, ଆଜି ପ୍ରମାଣିତ ହେଇଗଲା କି ସିବିଆଇରେ ମଧ୍ୟ ସିବିଆଇ ରେଡ୍ ହେଉଛି। ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ଓଡ଼ିଶାରେ ଆସି ତଦନ୍ତ କରୁଥିଲେ ଦୁର୍ନୀତି ସମ୍ପର୍କରେ। ସେ କ'ଣ ତଦନ୍ତ କରୁଥିବେ, ଏଥିରୁ ସ୍ପଷ୍ଟ ହେଇଗଲା।
ଯେଉଁ ଝଡ଼ ବର୍ତ୍ତମାନ ସିବିଆଇରେ ଉଠିଛି, ମୋର ସନ୍ଦେହ ହେଉଛି ଓଡ଼ିଶାରୁ ପ୍ରତ୍ୟେକ ଚିଟ୍ଫଣ୍ଡ କେସ୍ ହେଉ କି ପ୍ରକୃତ ଦୁର୍ନୀତି ତଦନ୍ତ ଯାହାକୁ ଦିଆହେଇଛି ବ୍ଲାକ୍ ରୋଜ୍ ହେଉ, ସେମାନେ ସିବିଆଇର ଅଫିସରମାନେ ଅପର୍ଯ୍ୟାପ୍ତ ଲାଞ୍ଚ ନେଇଛନ୍ତି, ଯାହାର ରିପରକସନ୍ ବର୍ତ୍ତମାନ ତାଙ୍କର ସଂସ୍ଥା ଉପରେ ପଡ଼ିଛି। ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ଅବସ୍ଥା ଯଦି ଏଇଆ ହୁଏ, ତାହେଲେ ଭାରତବର୍ଷ କୁଆଡ଼େ ଯାଉଛି?
କୁହାଯାଉଛି, ବାରମ୍ବାର ଗୁଜରାଟ ସରକାରଙ୍କ ପାଇଁ ସୁରକ୍ଷାର କବଚ ହୋଇ ରହିଛନ୍ତି ରାକେଶ ଆସ୍ଥାନା। ଯେତେବେଳେ ଆସାରାମ ବାପୁଙ୍କ ବିରୋଧରେ ଧର୍ଷଣ ମାମଲା ଓ ତାଙ୍କ ପୁଅ ନାରାୟଣ ସାଇଙ୍କ ବିରୋଧରେ ମାନବ ଚାଲାଣ ଅଭିଯୋଗ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଲା, ସେତେବେଳେ ରାକେଶ ଆସ୍ଥାନାଙ୍କୁ ବ୍ୟବହାର କରିଥିଲେ ଗୁଜରାଟ ସରକାର। ଆସ୍ଥାନା ହିଁ ଆସାରାମ ବାପୁଙ୍କ ଗିରଫର ମାଷ୍ଟର ମାଇଣ୍ଡ ଥିଲେ। କୁହାଯାଉଛି, ଗୁଜରାଟରେ ସରକାରଙ୍କଠୁ ଆରମ୍ଭ କରି ବ୍ୟବସାୟୀ ଓ ଶିଳ୍ପପତିଙ୍କ ଯାଏ ସମସ୍ତଙ୍କ ସହିତ ଆସ୍ଥାନାଙ୍କ ଅସାଧୁ ସମ୍ପର୍କ ରହିଆସିଛି। 2016ରେ ତାଙ୍କ ଝିଅ ବାହାଘର ବେଳେ ପ୍ରାୟ 5 ଦିନ ଯାଏଁ ଅତିଥିଙ୍କ ପାଇଁ ପଞ୍ଚତାରକା ହୋଟେଲ ସବୁ ବୁକ୍ ହୋଇଥିଲା। କୁହାଯାଉଛି, ମୋଦିଙ୍କ ସହ ଘନିଷ୍ଠତା କାରଣରୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଗସ୍ତା ୱେଷ୍ଟଲ୍ୟାଣ୍ଡ ଚପର ଦୁର୍ନୀତି, ପି ଚିଦାମ୍ବରମଙ୍କ ପରିବାର ମାଲିକାନାରେ ଥିବା ଆଇଏନ୍ଏକ୍ସ ମିଡିଆ ଓ ବିଜୟ ମାଲ୍ୟାଙ୍କ କିଙ୍ଗଫିସର ଏୟାରଲାଇନ୍ସ ମାମଲାର ଛାନଭିନ୍ ତାଙ୍କରି ନେତୃତ୍ୱାଧୀନ ଏସ୍ଆଇଟି କରୁଥିଲା।